ଧନ୍ୟବାଦ। ଆଜି ଅଷ୍ଟମତମ ସାଧାରଣ ବୈଠକରେ ଆମର ମୁଖ୍ୟ ଅତିଥି ଭାବରେ All India Tent Decorator General Secretary ଶ୍ରୀଯୁକ୍ତ ଅନିଲ କୁମାର ମହୋଦୟ ଏବଂ ପଙ୍କଜ କୁମାର, ପ୍ରେସିଡେଣ୍ଟ ବିହାର ଏବଂ ସୁଶୀଲ ବର୍ମା, ପ୍ରେସିଡେଣ୍ଟ ଛତିଶଗଡ଼, ସୁରଜ ସିଂ ମାଲହୋତ୍ରା, ପ୍ରେସିଡେଣ୍ଟ ତେଲେଙ୍ଗାନା ଏବଂ ଆମର ମଞ୍ଚାସୀନ ଆମର ଚେୟାରମ୍ୟାନ୍, ହ୍ୟାଲୋ, ଆମର ଚେୟାରମ୍ୟାନ୍ ଅଟଳ କୁମାର ଜେନା ମହୋଦୟ ଏବଂ ସମ୍ପାଦକ ମନୋଜ କୁମାର ସାହୁ ମହୋଦୟ ଏବଂ ଅର୍ଗାନାଇଜ ସେକ୍ରେଟାରୀ ଉପେନ୍ଦ୍ର କୁମାର ପଣ୍ଡା ମହୋଦୟ, କ୍ୟାସିୟର ଜୟନାରାୟଣ ସିଂ ମହୋଦୟ, ସମସ୍ତ ମଞ୍ଚାସୀନ ବ୍ୟକ୍ତିଙ୍କୁ ମୋର କୃତଜ୍ଞତା ଜଣାଉଛି ଏବଂ ସମ୍ବର୍ଦ୍ଧନା ମଧ୍ୟ ଜଣାଉଛି। ଏବଂ ମଞ୍ଚାସୀନ ଆସିଥିବା ସମସ୍ତ ଜିଲ୍ଲାର ସଭାପତି ଏବଂ ସମ୍ପାଦକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ତାଙ୍କ ସାଥିରେ ଆସିଥିବା ଆମର ସମସ୍ତ କର୍ମକର୍ତ୍ତା, ସବୁ ଜିଲ୍ଲାର ସଭାପତି, ସବୁ ସମସ୍ତ କର୍ମକର୍ତ୍ତା।
ଭିତରକୁ ଆସିବେ।
ଏବଂ ଅନୁରୋଧ କରିବାକୁ ଚାହିଁବି ଜଗତ ସାର୍ଙ୍କୁ, ଶ୍ରୀଯୁକ୍ତ ଜୟ ନାରାୟଣ ସିଂ ମହୋଦୟଙ୍କୁ, ଟ୍ରେଜରର ଆମର, ତାଙ୍କୁ ଫେଲିସିଟେଟ୍ କରିବା ପାଇଁ, ସମ୍ବର୍ଦ୍ଧିତ କରିବା ପାଇଁ ଅନୁରୋଧ ରହିବ ତାଳିରେ। ଧନ୍ୟବାଦ ସାର୍।
ଆଚ୍ଛା, ଆପଣଙ୍କର ଏଇଟା କ'ଣ ମାନେ ଆକ୍ଚୁଆଲି ଉଦ୍ଦେଶ୍ୟ କ'ଣ ଅଛି ଆପଣଙ୍କର ଏଇ ଯୋଉ ଫଙ୍କସନଟା କରିବାର ଲକ୍ଷ୍ୟ?
ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଆମେ ଗୋଟିଏ ଜେନେରାଲ ବଡି କନଫରେନ୍ସ କରୁଥିଲୁ ଆଗରୁ, ଯେଉଁଥିରେ ଆମର କର୍ମକର୍ତ୍ତାମାନଙ୍କର, ଆମର ଯେଉଁ ସଂଘର ଯେଉଁମାନେ ଅଛନ୍ତି ସବୁ ମାଲିକମାନେ, ସେମାନଙ୍କର ଅସୁବିଧା କ'ଣ ସୁବିଧା ସେଇ ବିଷୟରେ ଆଲୋଚନା କରୁଥିଲୁ। ଏ ବର୍ଷ ଠାରୁ ଆମେ ଟିକେ ତାକୁ ଆହୁରି ନୂତନ ଭାବରେ ଏକ୍ଜିବିସନ୍ ଆଡ଼୍ କରିଛୁ, ଯେଉଁଥିରେ କି ସାରା ଭାରତ ବର୍ଷରୁ ସବୁ ପ୍ରାନ୍ତରୁ ବହୁତ ଏକ୍ଜିବିଟର ମାନେ ଆସୁଛନ୍ତି। ସେମାନେ ତାଙ୍କର ପକେଇଛନ୍ତି ବହୁତ ପ୍ରକାରର ଦ୍ରବ୍ୟର କ୍ରୟ ବିକ୍ରୟ ପାଇଁ। ଆମେ ସେଇଟାରୁ।
ଅଲ୍ ଇଣ୍ଡିଆର ଥିଲା, ସେଟା ଗୋଟେ କନଫରେନ୍ସ ଥିଲା ସେଟା।
କନଫରେନ୍ସ ଥିଲା। ଏଇଟା ଆପଣଙ୍କର କ'ଣ ଓଡ଼ିଶାର?
ଏଇଟା ହେଉଛି ଅଲ୍ ଓଡ଼ିଶାର, ଗୋଟେ ଓଡ଼ିଶାର ଟୋଟାଲ।
ଆଜିର ଗେଷ୍ଟ କିଏ କିଏ ସବୁ ଅଛନ୍ତି ଆପଣ?
ଆମର ଏଥିରେ ଗେଷ୍ଟ ଆମର ଅଛନ୍ତି, ଆମର ମେୟର ଆସିଥିଲେ କାଲି, ଆମର ଭୁବନେଶ୍ୱର ମେୟର କାଲି ଉଦ୍ଘାଟନ କରି ଯାଇଛନ୍ତି। ଆଜି ଆମର MLA ସବୁ ତାଙ୍କର।